ଜଟଣୀବାସୀଙ୍କୁ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ। ତେଣୁ ଜଟଣୀ, ମୁଁ କହିବି, ଜଟଣୀ ମ୍ୟୁନିସିପାଲିଟି ଭିତରେ ଯେତେ ଉତ୍ସବ ହୁଏ, ନମ୍ବର ୱାନ୍ ଉତ୍ସବ ହେଉଛି କୁଦିଆରୀ ଦଶଦୋଳ ମେଳନ। ଏବଂ ଏ ସମୟ ଏଇ ଅବସରରେ ମୁଁ କାଳିଆ ଭାଇ ସ୍ୱର୍ଗତ ଗଗନ ବିହାରୀ ପାଇକରାୟ, ଯିଏ ଇଏ ଯାହାଙ୍କ ବ୍ରେନ୍ ଚାଇଲ୍ଡ ଥିଲା, କଳ୍ପନା ଥିଲା, ଯେତେବେଳେ ଆରମ୍ଭ କଲେ ସେ ଅନେକ ସମାଲୋଚନା ମଧ୍ୟ ସମ୍ମୁଖୀନ ହେଇଛନ୍ତି। କ'ଣ ହବ ମେଳନ, ଆଜି ଯୁଗରେ ସିନେମା ଟିଭି ଯୁଗରେ ମେଳନର କ'ଣ ଆବଶ୍ୟକତା ଅଛି? କିନ୍ତୁ ଆଜି ଆମେ ଅନୁଭବ କରୁଛୁ, 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏ ମେଳନ କିଭଳି ରଙ୍ଗ ଭରି ଦେଇଛି ପ୍ରତି ପରିବାରରେ, କୁଦିଆରୀ ଗାଁର ପରିବାର, ପ୍ରତ୍ୟେକ ପରିବାରରେ। ତେଣୁ ବିଶେଷ ଭାବରେ ମୁଁ ମୁକୁଳା ଆକାଶକୁ ଧନ୍ୟବାଦ ଦେବି, ସମସ୍ତେ ଧନ୍ୟବାଦ ଦେବି।
ସର୍ବପ୍ରଥମେ ମୁଁ ଜଣାଇ ଦେବାକୁ ଚାହେଁ, ଏ ଜଟଣୀ ନିର୍ବାଚନ ମଣ୍ଡଳୀ ଯେତେବେଳେ ନୂଆ କରି ତିଆରି ହେଲା, ସେତେବେଳେ ମୋର ଜେଜେବାପା ସତ୍ୟପ୍ରିୟ ମହାନ୍ତି ପ୍ରଥମ କରି ବିଧାୟକ ହେଇଥିଲେ। ତା ପରଠୁ ସେ ଏହି ନିର୍ବାଚନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ବହୁ ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ତା ପରଠୁ ଏ ପରିବାରରୁ ଗ୍ୟାପ୍ ହେଇଯାଇଥିଲା, ଟିକେ ବ୍ୟବଧାନ ହେଇଯାଇଥିଲା। ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣମାନଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବି ବୋଲି ଚିନ୍ତା କରିଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ନିଶ୍ଚୟ କାମନା କରୁଛି।
ବିଶେଷ କରି ଏଇ ମୁକୁଳା ଆକାଶ କ୍ଲବ, ଯିଏକି ମୋ ରାଜନୀତିକ କ୍ୟାରିୟରର ପ୍ରଥମ ମଞ୍ଚ, ଯେଉଁଠି ଏ କୁଦିଆରୀର ମୁକୁଳା ଆକାଶ ମଞ୍ଚ, ଯେଉଁଠି ମୋତେ ପ୍ରଥମେ ସୁଯୋଗ ଦେଇଥିଲା ରାଜନୀତି କ୍ଷେତ୍ରରେ ଛିଡ଼ା ହେବା ପାଇଁ। ଆଜି ଯେଉଁ ତାହି ମାଙ୍କ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇଛି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ମୁକୁଳା ଆକାଶର ସମସ୍ତ ଯୁବଶକ୍ତିମାନଙ୍କୁ। କୁହାଯାଏ, କଥାରେ ଅଛି, ଯୁବ ହିଁ ଶକ୍ତି, ଯୁବ ହିଁ ସମ୍ପଦ, ଯୁବ ହିଁ ଭବିଷ୍ୟତ। ଗୋଟେ ଯୁବକ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରିବ। ମୁଁ ଧନ୍ୟବାଦ ଦେବି ମୁକୁଳା ଆକାଶର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ।